ଦେଶ ପାଇଁ ଲଢ଼ିବାକୁ ପଣ କରିଥିଲେ, ହେଲେ ସହିଲେନି ଭଗବାନ, ଚାଲିଗଲା ଜୀବନ। ପରିବାର ବର୍ଗଙ୍କ ଆଖିରୁ ଲୁହ ଏଯାଏଁ ଶୁଖୁନି। ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ ବାଲିକୁଦା ଗ୍ରାମର କଳ୍ପତରୁ ଦାସଙ୍କ ସୁପୁତ୍ର ଥିଲେ ତୁଷାର ଦାସ। ସେ 3 ବର୍ଷ ହେବ ସିଆର୍ପିଏଫ୍ ଯବାନ ରୂପେ ରାଜ୍ୟର ବୌଦ୍ଧ ଜିଲ୍ଲାରେ କାର୍ଯ୍ୟ କରୁଥିଲେ। ଯବାନଙ୍କ ନିଜ ପିନ୍ଧିବା ବସ୍ତ୍ର ତୋଳୁଥିବା ବେଳେ ବିଦ୍ୟୁତ ଆଘାତରେ ପରଲୋକ ଘଟିଥିଲା। ତେବେ ତାଙ୍କର ଏକ ଦଶାହ ସହିତ ଶ୍ରଦ୍ଧାଞ୍ଜଳି ସଭା ପାଳିତ ହୋଇଯାଇଛି। ଏହି ସଭାରେ ବହୁ ନେତା, ସମାଜସେବୀ, ବାଲିକୁଦା ଗ୍ରାମର ସରପଞ୍ଚ ସାମିଲ ହୋଇଥିଲେ। ଏହି ଅବସରରେ ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ, ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ଶହୀଦ ତୁଷାର ଦାସଙ୍କ ଦେଶ ପାଇଁ ବଳିଦାନକୁ କେବେ ଭୁଲି ହେବ ନାହିଁ ବୋଲି ମତବ୍ୟକ୍ତ କରିଥିଲେ। ପରିଶେଷରେ ଶହୀଦଙ୍କ ସ୍ମୃତିରେ ଏକ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।